ଜାନୁଆରୀ 28, 2026ରେ ବାରାମତୀରେ ଅଜିତ ପାଓ୍ୱାରଙ୍କ ହୋଇଥିବା ଲିୟର ଜେଟ୍ 45 ବିମାନ ଦୁର୍ଘଟଣା ପରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମେସର୍ସ ଭିସିଆର୍ ଭେଞ୍ଚର୍ସ ପ୍ରାଇଭେଟ୍ ଲିମିଟେଡ୍ର ଏକ ସ୍ୱତନ୍ତ୍ର ସୁରକ୍ଷା ଅଡିଟ୍ କରିବା ପରେ ଡିଜିସିଏ କମ୍ପାନୀର ଚାରୋଟି ଲିୟର ଜେଟ୍ 40ରୁ 45 ବିମାନକୁ ତୁରନ୍ତ ପ୍ରଭାବରୁ ଗ୍ରାଉଣ୍ଡେଡ୍ କରିଛି। ଜାନୁଆରୀ 28 ତାରିଖରେ ବାରାମତୀରେ ହୋଇଥିବା ବିମାନ ଦୁର୍ଘଟଣା ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଠାରେ ଭିସିଆର୍ ଭେଞ୍ଚର୍ସର ଏକ ଲିୟର ଜେଟ୍ 45 ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ମହାରାଷ୍ଟ୍ରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାଓ୍ୱାରଙ୍କ ସମେତ ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଥିଲା। ଡିଜିସିଏ ଦ୍ୱାରା ଜାରି ଏକ ପ୍ରେସ୍ ନୋଟ୍ ଅନୁଯାୟୀ, ବହୁ ବିଭାଗୀୟ ଅଡିଟ୍ ଦଳ ବିମାନ ଚଳାଚଳ ଯୋଗ୍ୟତା, ଉଡ଼ାଣ ସୁରକ୍ଷା ଓ ଉଡ଼ାଣ ପରିଚାଳନା ସହିତ ଜଡ଼ିତ ସ୍ୱୀକୃତ ନିୟମାବଳୀର ଅନେକ ତ୍ରୁଟି ଥିଲା। ଅଡିଟ୍ ମଧ୍ୟ ରକ୍ଷଣାବେକ୍ଷଣ ପ୍ରକ୍ରିୟାରେ ତ୍ରୁଟି ଦେଖାଯାଇଥିଲା। ଏହି ଅନିୟମିତତାକୁ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପଞ୍ଜୀକରଣ ନମ୍ବର ସହିତ 40ରୁ 45 ବିମାନକୁ ସମ୍ପୂର୍ଣ୍ଣ ଭାବରେ ନିରନ୍ତର ଉଡ଼ାଣ ଯୋଗ୍ୟତା ମାନଦଣ୍ଡରେ ପୁନଃସ୍ଥାପନ ନ ହେବା ପର୍ଯ୍ୟନ୍ତ ଗ୍ରାଉଣ୍ଡେଡ୍ କରିଛି। ଡିଜିସିଏ କମ୍ପାନୀକୁ ଏକ ପ୍ରଭାବ ରିପୋର୍ଟିଂ ଫର୍ମ ଜାରି କରିଛି ଏବଂ ମୂଳ କାରଣ ବିଶ୍ଳେଷଣ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି। ରିପୋର୍ଟ ପାଇବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି କାର୍ଯ୍ୟାନୁଷ୍ଠାନକୁ ବିମାନ ସୁରକ୍ଷା ଉପରେ ଏକ କଠୋର ଆଭିମୁଖ୍ୟ ଭାବରେ ଦେଖାଯାଇଛି। ଡିଜିସିଏ ସ୍ପଷ୍ଟ କରିଛି ଯେ ସୁରକ୍ଷା ମାନଦଣ୍ଡ ସହିତ କୌଣସି ପ୍ରକାର ସାଲିସକୁ ବରଦାସ୍ତ କରାଯିବ ନାହିଁ। ଏହି ଅଡିଟ୍ ଫେବୃଆରୀ 4ରୁ 16 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଉପମହାନିର୍ଦ୍ଦେଶକ ଆର୍.କେ. ଆନନ୍ଦଙ୍କ ନେତୃତ୍ୱରେ ଦଳ କମ୍ପାନୀର କାର୍ଯ୍ୟର ସମସ୍ତ ଦିଗ ଯାଞ୍ଚ କରିଥିଲା। ଏଥିରେ ଆବଶ୍ୟକୀୟ ପ୍ରକ୍ରିୟା ପାଳନ ନ କରିବା, ରକ୍ଷଣାବେକ୍ଷଣରେ ଅବହେଳା ଏବଂ ସୁରକ୍ଷା ମାନଦଣ୍ଡରେ ତ୍ରୁଟି ଥିବା ଜଣାପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।